ପାଖେଇ ଆସୁଛି ରଥଯାତ୍ରା। ଚତୁର୍ଦ୍ଧା ବିଗ୍ରହଙ୍କୁ ରଥାରୂଢ଼ କରିବା ପାଇଁ ପୁରୀରେ ତିଆରି ହେଉଛି ରଥ। ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦେବଦୋଳନ ରଥ ନିର୍ମାଣରେ ଲାଗିଛନ୍ତି ସେବାୟତ। ପୁରୀ ବଡ଼ଦାଣ୍ଡ ରଥଖଳାରେ ରଥ ନିର୍ମାଣ ଚାଲିଥିବା ବେଳେ ପୁରୀ ରଥ ପାଇଁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ତିଆରି ହେଉଛି ବ୍ରେକ୍। ଆଉ କିଛିଦିନ ପରେ ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁରୀ ବଡ଼ଦାଣ୍ଡରେ ରଥ ନିର୍ମାଣ ଚାଲିଛି। ସେପଟେ ବ୍ରଜରାଜନଗର ଲମଟି ବାହାଲରେ ରଥ ପାଇଁ ବ୍ରେକ୍ ତିଆରି କରୁଛନ୍ତି କାରିଗର। ରଥଟଣା ସମୟରେ ଭିଡ଼ ମଧ୍ୟରେ ରଥକୁ ନିୟନ୍ତ୍ରଣ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ 12 ବର୍ଷ ହେବ ବ୍ରଜରାଜନଗରର ଜଗୁ ବେନିଆ ଓ ତାଙ୍କ ଟିମ୍ ରଥ ବ୍ରେକ୍ ନିର୍ମାଣ କରି ଆସୁଛନ୍ତି। ପୂର୍ବରୁ ରଥଟଣା ସମୟରେ ବ୍ରେକ୍ ଦେବା ପରେ ମଧ୍ୟ ରଥ କିଛି ବାଟ ଆଗକୁ ଯାଇଥାଏ। ଏହାର ସମାଧାନ ନେଇ ପୁରୀ ମନ୍ଦିର ପ୍ରଶାସକଙ୍କୁ ନିଜର ଚିନ୍ତାଧାରା ବିଷୟରେ ଜଣାଇଥିଲେ ଜଣେ ଇଞ୍ଜିନିୟର। ଫଳରେ 2008 ମସିହାରେ ରଥ ବ୍ରେକ୍ ତିଆରି କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ସେହି ଦିନଠାରୁ ଇଞ୍ଜିନିୟର ଅଶ୍ୱିନୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଜଗୁ ବେନିଆ ଓ ତାଙ୍କ ଟିମ୍ ରଥ ପାଇଁ ବ୍ରେକ୍ ତିଆରି କରୁଛନ୍ତି। ବୈଷୟିକ ଜ୍ଞାନକୌଶଳରେ ବ୍ରେକ୍ ତିଆରି ପାଇଁ ରବର ଆଉ ନାଇଲନ୍ ଲେୟାର ଥିବା ବେଲ୍ଟ ଆବଶ୍ୟକ ହୋଇଥାଏ। ତିନିଟି ରଥ ପାଇଁ ମୋଟ 36 ଖଣ୍ଡ ବେଲ୍ଟ ଦରକାର ପଡ଼େ। ପ୍ରତି ବେଲ୍ଟର ଲମ୍ବ 1 ଫୁଟ, ଚଉଡ଼ା 9 ଇଞ୍ଚ, ମୋଟା 16 ମିଲିମିଟର। ଏହାସହ 15 କେଜି ଓଜନର ନିହାଣ କଣ୍ଟା, 5 କେଜି ଜୁଖିଆ କଣ୍ଟା ଏବଂ 3 କେଜି ୱାସର ବ୍ୟବହାର ହୋଇଥାଏ। ଆସନ୍ତାକାଲି କାରିଗରମାନେ ପୁରୀରେ ପହଞ୍ଚି ବ୍ରେକ୍ ନିର୍ମାଣ କାର୍ଯ୍ୟକୁ ସମ୍ପାଦନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଏ ଯେଉଁ ବ୍ରେକ୍ ତିଆରି କରାଯାଉଛି, ଏହାକୁ କେମିତି ତିଆରି କରାଯାଏ, କ'ଣ କ'ଣ ସାମଗ୍ରୀ ସବୁ ଆବଶ୍ୟକ ପଡ଼େ ଏବଂ କେଉଁମାନେ ଏହାକୁ ତିଆରି କରୁଛନ୍ତି?
ହଁ, ଦେଖନ୍ତୁ ମୁକେଶ, ହଉଛି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ରଥ ଟଣା ଯାଇଥାଏ, ତେବେ ରଥକୁ ଯେତେବେଳେ ଭକ୍ତମାନେ ଆସିଥାନ୍ତି, ତାଙ୍କୁ ରଥକୁ ମଝି ମଝିରେ ଅଟକେଇବାକୁ ପଡିଥାଏ ଏବଂ ଏଥିପାଇଁ ବ୍ରେକର ଆବଶ୍ୟକତା ରହୁଥିଲା। ତେବେ ଯେତେବେଳେ ଏହା ପୂର୍ବରୁ ମଧ୍ୟ ଯେତେବେଳେ ବ୍ରେକର ଆବଶ୍ୟକତା ରହୁଥିଲା, ସେତେବେଳେ ମଧ୍ୟ ରଥ ଠିକ ଭାବରେ ଅଟକୁ ନଥିଲା। ତେବେ ୟାକୁ ଯୋଉ ଇଞ୍ଜିନିୟର ଜଣେ ଦେଖିଥିଲେ, ଯେ ଏମସିଏଲ ରେ କାର୍ଯ୍ୟରତ ଥିଲେ ଇଞ୍ଜିନିୟର ଅଶ୍ୱିନୀ ମିଶ୍ର, ୟାକୁ ଯେତେବେଳେ ଦେଖିଥିଲେ ଏବଂ ତାଙ୍କର ଗୋଟେ ଚିନ୍ତାଧାରା ଜାଗ୍ରତ ହୋଇଥିଲା ଏବଂ ତାକୁ ନେଇକି ସେ ପ୍ରଥମେ ଯାଇଥିଲେ ଏବଂ ପୁରୀ ପ୍ରଶାସନ ପାଖରେ ନିଜର ଚିନ୍ତାଧାରାକୁ ଜାଗ୍ରତ କରିଥିଲେ ଏବଂ ତାପରେ ଯାଇକି ତାକୁ ପୁରୀ ପ୍ରଶାସନ ପକ୍ଷରୁ ତାଙ୍କୁ ଅନୁମତି ପ୍ରଦାନ କରାଯାଇଥିଲା। ଏବଂ ଏ ଅନୁମତି ପ୍ରଦାନ କରାଗଲା ପରେ ସେ ଯେତେବେଳେ ଆସିଥିଲେ ବ୍ରଜରାଜନଗର ଏବଂ ବ୍ରଜରାଜନଗରରେ ତାଙ୍କର ଯୋଉ ସହଯୋଗୀ ଥିଲେ ଜଗୁ ବେନିଆ, ତାଙ୍କ ପାଖକୁ ଯାଇଥିଲେ ଏବଂ ତାକୁ ରଥକୁ କିପରି ଭାବେ ଅଟକା ଯାଇପାରିବ ସେ ନେଇ ଏକ ପ୍ଲାନ ପ୍ରସ୍ତୁତ କରିଥିଲେ ଏବଂ ଏଥିପାଇଁ ଏକ ବିରାଟ ବଡ ଏକ କାଠ ଆବଶ୍ୟକତା ରହିଥାଏ, ଯାହାର କି ଚଉଡ଼ା ପାଖାପାଖି 36 ଫୁଟ ବୋଲିକି କୁହାଯାଏ ଏବଂ ଏଥିରେ ଲାଇଲନର ବେଲ୍ଟ ଆବଶ୍ୟକତା ରହିଥାଏ ଏବଂ ଏଥିପାଇଁ ଲାଇଲନ ବେଲ୍ଟ ଲଗାଯାଇଥାଏ, ପାଖାପାଖି 36 ଖଣ୍ଡ ଲାଇଲନ ବେଲ୍ଟ ଲଗାଯାଇଥାଏ ଏବଂ ଏଥିପାଇଁ ଯୋଉ କଣ୍ଟା ଆବଶ୍ୟକତା ରହିଥାଏ, ଯାହାକୁ ନିଜେ ଜଗୁ ବେନିଆ ତାଙ୍କର ନିଜ ୱାର୍କସପରେ ତାକୁ ନିଜେ ପ୍ରସ୍ତୁତ କରିଥାନ୍ତି। ତା ସହିତ ୱାସର ଏବଂ କଣ୍ଟା ଆବଶ୍ୟକତା ରହିଥାଏ ଏବଂ ଏହାକୁ ନିଜେ ସମସ୍ତେ ପ୍ରସ୍ତୁତ କରିଥାନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ରଥଯାତ୍ରାର ଗୋଟେ ଦି ଦିନ ଥାଏ, ସେତେବେଳେ ଏମାନେ ସମସ୍ତ କାରିଗର ସମସ୍ତେ ପୁରୀକୁ ପହଞ୍ଚିଥାନ୍ତି ଏବଂ ପୁରୀରେ ରଥର ଯେତେବେଳେ ତିଆରି କାମ ଆରମ୍ଭ ହୋଇଥାଏ, ରଥରେ ଯେତେବେଳେ ଶେଷ ପର୍ଯ୍ୟାୟରେ ଏହାକୁ ଯେତେବେଳେ ଆସିଥାଏ, ସେତେବେଳେ ଏମାନେ ପୁରୀକୁ ପହଞ୍ଚିଥାନ୍ତି ଏବଂ ପୁରୀରେ ଏମାନେ ତାର ସମସ୍ତ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏବଂ ରଥ ଯେତେବେଳେ ଟଣା ଯାଇଥାଏ, ସେତେବେଳେ ମଧ୍ୟ ଏମାନେ ସେଠି ଉପସ୍ଥିତ ରହିଥାନ୍ତି ଏବଂ ଯେତେବେଳେ ବ୍ରେକର ଆବଶ୍ୟକତା ରହିଥାଏ, ସେତେବେଳେ ୟାକୁ ନିଜେ ସେମାନେ ତାକୁ କାର୍ଯ୍ୟ ସମ୍ପାଦନ ମଧ୍ୟ କରିଥାନ୍ତି। ମୁକେଶ।
ନିହାତି ଭାବରେ ବିକ୍ରମ, ତେବେ ଯୋଉ ରଥଟଣା ସମୟରେ ଏଇ ଯୋଉ ଇଞ୍ଜିନିୟର ଏବଂ କାରିଗର ମାନେ ଏଇ ଯୋଉ ତିଆରି କରୁଛନ୍ତି ବ୍ରେକ୍ଟିକୁ, ସେମାନେ ନିଜେ ଏହାକୁ ବ୍ରେକ୍ ଲଗାନ୍ତି, ସମ୍ପାଦନ ଏଇ କାର୍ଯ୍ୟ ନିଜେ କରନ୍ତି ନା ଯେଉଁ ସେବାୟତ ମାନେ ଉପସ୍ଥିତ ଥାନ୍ତି ରଥ ଉପରେ କିମ୍ବା ରଥର ଚାରିପଟେ, ସେମାନେ ଏହାକୁ କଣ୍ଟ୍ରୋଲ କରନ୍ତି?
ଦେଖନ୍ତୁ ମୁକେଶ, ଏମାନେ ଯାଇକି କେବଳ ଯାଇକି ଯୋଉ କାରିଗର ମାନେ ଥାନ୍ତି, ଅଶ୍ୱିନୀ ମିଶ୍ର ହୁଅନ୍ତୁ କିମ୍ବା ଜଗୁ ବେନିଆ ହୁଅନ୍ତୁ ଏବଂ ତାଙ୍କର ଯୋଉ ଟିମ୍ ଥାନ୍ତି, ଏ ଟିମ୍ ଟି ପ୍ରଥମେ ଯାଆନ୍ତି ପୁରୀରେ ପହଞ୍ଚିଥାନ୍ତି ଏବଂ ପୁରୀରେ ପହଞ୍ଚି ସାରିଲା ପରେ ଏମାନେ କେବଳ ଯୋଉ କାଠ ରହିଥାଏ, ସେ କାଠରେ କିପରି ବେଲ୍ଟ ଲଗାଯାଇ ପାରିବ, କଣ୍ଟାରେ କିପରି ଭାବରେ ଲଗାଯାଇ ପାରିବ, ଏହା କାର୍ଯ୍ୟକୁ କେବଳ କରିଥାନ୍ତି। କିନ୍ତୁ ତାଙ୍କୁ ସେଠି ଅନୁମତି ପ୍ରଦାନ କରାଯାଇନଥାଏ। ସେଠି ଯୋଉ ପୁରୀରେ ଯୋଉ ଠାକୁରଙ୍କର ଯୋଉ ସେବାୟତ ମାନେ ରହିଥାନ୍ତି, ସେ ସେବାୟତ ମାନେ ହିଁ କେବଳ ଏଇ ବ୍ରେକକୁ କାର୍ଯ୍ୟ କରିଥାନ୍ତି ଏବଂ ଏମାନେ ବ୍ରେକଟିକୁ କେବଳ ସେବାୟତଙ୍କ ପାଖରେ ଦେଇକି ସେମାନେ ସେଠୁ ଚାଲି ଆସିଥାନ୍ତି। ଏହି କଥାଟି ଜଗୁ ବେନିଆ ଗତକାଲି ମଧ୍ୟ ଆମକୁ ଏହି ସୂଚନା ମଧ୍ୟ ଦେଇଛନ୍ତି। ମୁକେଶ।
ଆଚ୍ଛା, ତେବେ ରଥଯାତ୍ରାର କେତେ ଦିନ ପୂର୍ବରୁ ଏହି ବ୍ରେକ୍ ତିଆରି କରାଯାଏ?
ଦେଖନ୍ତୁ ମୁକେଶ, ରଥଯାତ୍ରା ଯେତେବେଳେ ଆରମ୍ଭ ହୋଇଥାଏ, ରଥଯାତ୍ରାର କିଛି ଦିନ ପୂର୍ବରୁ ହିଁ ବ୍ରେକ୍ କାର୍ଯ୍ୟ ଆରମ୍ଭ ହୋଇଥାଏ। ମୁଖ୍ୟତଃ ହିଁ ବ୍ରେକ୍ ପାଇଁ ଯୋଉ କଣ୍ଟା ଆବଶ୍ୟକତା ରହିଥାଏ, ସେ କଣ୍ଟାକୁ ନିଜେ ଜଗୁ ବେନିଆ ତାଙ୍କ ନିଜ ୱାର୍କସପ୍ ଯୋଉ ରହିଥାଏ, ସେ ୱାର୍କସପରେ ହିଁ ୟାକୁ ଜଗୁ ବେନିଆ ନିଜେ ତାର ପ୍ରସ୍ତୁତ କରିଥାନ୍ତି ଏବଂ ଏଇ ଯୋଉ ୱାର୍କସପ୍ ପରେ ତାକୁ ନିଜେ ଧରିକି ଯେତେବେଳେ ଯାଇଥାନ୍ତି। ଏବଂ ଆପଣ ଦେଖନ୍ତୁ, ଜୁଲାଇ 1 ତାରିଖ ଦିନ ରଥଯାତ୍ରା ରହିଛି ଏବଂ ଜୁଲାଇ 1 ଏବଂ ଆଜି ଜଗୁ ବେନିଆ ତାଙ୍କ ନିଜ ପୁରୀକୁ ଯିବେ ଏବଂ ଆସନ୍ତାକାଲି ଠାରୁ ସେ କାର୍ଯ୍ୟ ଆରମ୍ଭ କରିବେ ଏବଂ ପାଖାପାଖି 1ରୁ 2 ଦିନ ସମୟ ଲାଗିଥାଏ ରଥକୁ ତିଆରି ବ୍ରେକକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ କରିବାକୁ। ଏବଂ
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆମେ ତିଆରି କରୁଛୁ 2008ରୁ। 2008ରୁ ଆମେ କରୁ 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 ଅବିକା ଟିକେ ଆମର 2012-13ରୁ ଆମର ଟିକେ ରାସ୍ତାକୁ ଆସିଲା ରଥଟା, ଆଉ ଭଲ ନିୟନ୍ତ୍ରଣ ହେଉଛି ଅବିକା। ଆମେ ଆମର ଜଣେ ଅଶ୍ୱିନୀ କୁମାର ମିଶ୍ର ବୋଲି ସେ ଅଛନ୍ତି, ସେ ମୋତେ ପଚାରିଥିଲେ ଯେ ରଥ ନିୟନ୍ତ୍ରଣ ହେଉନି ଆଉ କେମିତି କଲେ ନିୟନ୍ତ୍ରଣ ହେବ। ତ ମୁଁ ସେଇଟା ବତେଇଥିଲି ଯେ ଲାଇଲନ୍ ରବର ବେଲ୍ଟ ସେଟାକୁ ଦେଲେ ନିୟନ୍ତ୍ରଣ ହେଇପାରେ। ମାନେ ଆମେ ତ ଦେଖିନଥିଲି କେବେ ମୁଁ ରଥକୁ। ତ ପୁରୀ ଯେତେବେଳେ ଆମେ ଗଲୁ, ଦେଖିଲୁ ଯେ ପାଖାପାଖି ରଥର ୱେଟ୍ ହେଉଛି 100ରୁ 150 ଟନ୍ ଭିତରେ। ସେଠି ସେ ଆଜ୍ଞା ମାନେ ଯେଉଁ ଟେମ୍ପୁଲ ଆଡ଼ମିସନ୍ କମିଟି ଯେଉଁ ଅଛନ୍ତି ପୁରୀର, ସେମାନେ ମନା କରୁଥିଲେ, କିନ୍ତୁ ଆମେ କହିଲୁ ଯେ ଥରେ ଚେଷ୍ଟା କରୁ, ଲଗେଇକିନା ଦେଖିବା, ଯଦି କିଛି ହୁଏତ ଆମେ ତ ରିସ୍କ ନେଇପାରିବୁନି। ତ ସେମାନେ ଏଗ୍ରି ହେଲେ। ଏଗ୍ରି ହେଲା ପରେ ଏଇଟା ଆମେ କରୁଛୁ।
ଆଉ ସେ ବର୍ଷରୁ ଆମେ ସକ୍ସେସ୍ ହେଲା ପରେ ଏବେ ଯାଏଁ କରୁଛୁ, ଆଉ ଆମେ ପ୍ରତିବର୍ଷ ଏଇଟା କରିଚାଲିଛୁ। ଆସନ୍ତାକାଲି ଆମେ ବାହାରିମୁ ଏଇ ରଥଯାତ୍ରା କାମ କରବାର୍ ଲାଗି।
27 ତାରିଖ।
ଆଉ ଆମେ ଏଇଟା ସକ୍ସେସ୍ ହେଲା ପରେ ଆମେ ପ୍ରତିବର୍ଷ ଚଲେଇଛୁ, ଆଉ ଭଗବାନଙ୍କ ଦୟାରୁ ଆମକୁ ଏ ସୁଯୋଗଟା ସବୁବେଳେ ମିଳୁଛେ।
ଆମେ 2008 ମସିହାରୁ ରଥର ବ୍ରେକ୍ ପାଇଁ ଯାଉଛୁ। 2008 ପରେ ପରେ ଯେଉଁ ଆଗେ ରହୁନଥିଲା, ଏବେ ରହୁଛି। ସକ୍ସେସ୍ ହେଲୁ, ସେଦିନଠୁ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ପ୍ରତ୍ୟେକ ବର୍ଷ ତାଙ୍କର ଡୋରି ଲାଗିଛି, ପ୍ରତ୍ୟେକ ବର୍ଷ ଯାଉଛୁ।
ଆଚ୍ଛା, ଇନ କେନ୍ତା କେନ୍ତା ରେଡ଼ି କରସନ୍?
ଏନେ ଆମେ ଆସିକିରି ଇଏ କରୁଛୁ, ସେ ତାଙ୍କର ବେନିଆ ଜମେ ତାଙ୍କର ଜୁଖିଆ ବନାସନ୍। ଆମେ ମାଇସ୍ରୁ ବେଲ୍ଟ ଆଣିକରି ବେଲ୍ଟ ସାଇଜଲି ମାପିକରି କାଟି ପକାସୁଁ, ସାଇଜ୍ ସାଇଜ୍ କାଟିକରି ଧରିକରି ଯିସୁଁ।